ଆନି, ନିଅ, ତମକୁ ଯାହା ଅର୍ଡ଼ର କରିବାର ଅଛି ଅର୍ଡ଼ର କରିନିଅ। ଆନି, ଆରେ କ'ଣ ଖାଇବ ତ କୁହ।
ହଁ ଗୋବିନ୍ଦା, ମୋତେ ଭୋକ ଲାଗୁନି। ତମେ ଯାହା ଖାଇବ ତମେ ଅର୍ଡ଼ର କରିଦିଅ।
ଦେଖ ଆନି, ମୁଁ ଜାଣିଛି କି ତମେ ଲଞ୍ଚ କରିନ ଆଉ ବ୍ରେକଫାଷ୍ଟ ବି ତରତରରେ କରିକି ବାହାରି ଆସିଛ, ତ ଟିକେ କିଛି ଖାଇଦିଅ।
ହୋ ଗୋବିନ୍ଦା, ମୁଁ ତ ଆଟଲିଷ୍ଟ ବ୍ରେକଫାଷ୍ଟ କରିଛି, ହେଲେ ତମେ ତ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନ।
ଆକ୍ଚୁଆଲି ଆନି, ମୋତେ ଭୋକ ନାହିଁ।
ତାହେଲେ ଅଯଥାରେ କାହିଁକି ଏଠିକି ଆସୁଥିଲ?
ଆନି, ସତ କହିବାକୁ ଗଲେ ଡକ୍ଟରଙ୍କ ସହିତ କଥା ହେବା ପରଠୁ ମୋତେ କିଛି ବି କାମ କରିବାକୁ ଇଚ୍ଛା ହେଉନି, ନାହିଁ ଖାଇବା ପାଇଁ ଇଚ୍ଛା ହେଉଛି।
କ'ଣ ହେଲା ଗୋବିନ୍ଦା, ତମେ କ'ଣ ଚିନ୍ତା କରୁଛ?
ନାଇଁ, ମୁଁ କ'ଣ କହୁଥିଲି କି ଯଦି ପଳେଇ ଆସିଛେ ତାହେଲେ ଚାଲୁନ କିଛି ଖାଇଦେବା।
ଠିକ୍ ଅଛି, ତାହେଲେ ତମେ ଯାହା ଖାଇବ ତମେ ମୋ ପାଇଁ ବି ସେୟା ଅର୍ଡ଼ର କରିଦିଅ।
ଓକେ। ୱେଟ୍, ଟିକେ ଶୁଣିବେ। ଗୋଟେ କାମ କରନ୍ତୁ, 2ଟା ମ୍ୟାଙ୍ଗୋ ଜୁସ୍ ଆଉ ତା ସାଙ୍ଗରେ କିଛି ସ୍ନାକ୍ସ ନେଇ ଆସ। ଜାଣିଛ ଆନି, କାଲି ଗୋଟେ ବହୁତ ଭଲ କାହାଣୀଟେ ଶୁଣିଥିଲି, ତମେ ଶୁଣିବ? ଗୋଟେ ଗାଁରେ ଗୋଟେ ପିଲା ଥିଲା, ଆଉ ସିଏ କହିଲା କି ସିଏ ସେ ଗାଁର ଗୋଟେ ବଡ଼ ପଥରକୁ ତା ଜାଗାରୁ ହଲେଇ ଦେବ। କିନ୍ତୁ ଗାଁ ଲୋକମାନେ କେହି ବି ତା କଥାକୁ ବିଶ୍ୱାସ କଲେନି, କହିଲେ କି ଏ ଛୋଟ ପିଲାଟା ଏମିତି କାମ କେବେ ବି କରିପାରିବନି। କିନ୍ତୁ ସେ ପିଲାଟା ଗୋଟେ ଜାଗାରେ ପଢ଼ିଥିଲା କି ଯଦି ଗୋଟେ ଜିନିଷକୁ ଧ୍ୟାନରେ ଦେଖାଯାଏ ତାହେଲେ ବଡ଼ରୁ ବଡ଼ ପଦାର୍ଥକୁ ବି ତା ଜାଗାରୁ ହଲେଇ ଦିଆଯାଇପାରିବ। ତ ସେଥିପାଇଁ ସିଏ ସେ ବଡ଼ ପଥରକୁ ଗୋଟେ ଧ୍ୟାନରେ ଚାହିଁ ଛିଡ଼ା ହେଇଗଲା। 24 ଘଣ୍ଟା ଯାଇ 3 ଦିନ ବିତିଗଲା, କିନ୍ତୁ ସେ ପଥରଟା ତା ଜାଗାରୁ ଗୋଟେ ଇଞ୍ଚ ବି ହଲିଲାନି। ଆଉ ଏସବୁ ଜିନିଷ ଦେଖି ଗାଁ ଲୋକମାନେ ତା ଉପରେ ହସିଲେ, ତାର ମଜା ଉଡ଼େଇଲେ। କିନ୍ତୁ ସେ ପିଲା ସେଗୁଡ଼ାକୁ କିଛି ଶୁଣିଲାନି। ସେମିତି ଭୋକ ଉପାସରେ ଏକା ଧ୍ୟାନରେ ସେ ପଥରକୁ ଅନେଇ ବସିଲା। ଦେଖୁ ଦେଖୁ ଏମିତି 3 ମାସ ବିତିଗଲା ଆନି। ଆଉ ଜାଣିଛ, ସେ ପଥର ଖାଲି ତା ଜାଗାରୁ ହଲିଲାନି, ବରଂ ଭାଙ୍ଗିକି ଦିଖଣ୍ଡ ହେଇଗଲା। ଏସବୁ ଜିନିଷ ଦେଖି ଗାଁ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏଥିରୁ ଆମେ ଏହା ଶିଖିଲେ ଯେ ଜୀବନରେ ଆମର ବହୁତ ବାଧାବିଘ୍ନ ଆସିବ, କିନ୍ତୁ ଯଦି ଆମର ଇଚ୍ଛା ଶକ୍ତି ଥିବ ତାହେଲେ ବଡ଼ରୁ ବଡ଼ ଅସୁବିଧାକୁ ବି ଆମେ ସାମ୍ନା କରିପାରିବା, ଲଢ଼ିପାରିବା।
ଗୋବିନ୍ଦ, ତମେ ଯାହା ଆଶା କରୁଛ ସେଇଟା କେବେ ବି ସମ୍ଭବ ନୁହେଁ। ମୁଁ ମାନୁଛି, ମନରେ ବିଶ୍ୱାସ ଥିଲେ ଆମେ ସବୁ ଅସୁବିଧାକୁ ସାମ୍ନା କରିପାରିବା, ହେଲେ ମୋ ସହ ଯାହା ଘଟୁଛି ସେଇଟା କେବେ ବି ଠିକ୍ ହେଇପାରିବନି, କେବେ ବି ନୁହେଁ।
ଡକ୍ଟର ତ କହିଲେ ଯେ ତମର କିଛି ଗୋଟେ ସିରିୟସ୍ ରୋଗ ହେଇଛି, ହେଲେ ସେଇଟା ଟେଷ୍ଟ ପରେ ଜଣାପଡ଼ିବ। କିନ୍ତୁ ସେ କଥା ଜାଣିନାହାନ୍ତି ଯେ କୌଣସି ରୋଗ କେବେ ବି ଆନିଙ୍କୁ ଗୋବିନ୍ଦା ଠାରୁ ଅଲଗା କରିପାରିବନି।
ଆସିଯାଇଛି ଆଉ ତମେ ଏଠି ବସିକି ମଦ ପିଉଛ।
ନାଇଁ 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 ନାଇଁ, ଲଜ୍ଜା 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 ଲଜ୍ଜା।
କଣ ନାଇଁ ନାଇଁ କହୁଛ? ହଁ, କଣ ନାଇଁ ନାଇଁ କହୁଛ ତମେ?
ବୁଝିଲ ଭାଉଜ, ଏଇଟା ମଦ ନୁହଁ, ଏଇଟା ହଉଛି କୋଲ୍ଡ ଡ୍ରିଙ୍କସ୍। ମାନେ ସବୁଠୁ ମଜା କଥା ହେଲା, ସବୁ କୋଲ୍ଡ ଡ୍ରିଙ୍କସଠୁ ଏଇଟା ବହୁତ ଭଲ।
ଆଚ୍ଛା ଆଚ୍ଛା, ଦେଲ ଟିକେ ମତେ, ମୁଁ ଟେଷ୍ଟ କରେ।
ହେ ଭଗବାନ, ଇଏ ଆପଣ କଣ କଲେ କହିଲେ ଭାଉଜ? ଆପଣ ବୁଝୁନାହାନ୍ତି, ମୋର ପରା ଗୋଟିଏ ବେଲି ଗ୍ଲାସ୍, ମୁଁ ଏବେ କେମିତି କୋଲ୍ଡ ଡ୍ରିଙ୍କସ୍ ପିଇବି?
ହେ ଭଗବାନ, ସତ କଥା ତ, ତମେ କୋଲ୍ଡ ଡ୍ରିଙ୍କସ୍ କେମିତି ପିଇବ ସେଟା ତ ବଡ଼ ଚିନ୍ତାର ବିଷୟ। ହେଲେ ସେପଟେ ତମ ଲୋକ ଧରା ପଡ଼ି ଯାଇଛନ୍ତି ଆଉ ପୁଲିସ ଆଗରେ କେତେବେଳେ ବି ଆମ ଦି ଜଣଙ୍କ ନାଁ କହିକି ଫସେଇ ଦେବେ, ସେ ବିଷୟରେ ତମେ କାହିଁ ଚିନ୍ତା କରିବ?
ବୁଝିଲେ ଭାଉଜ, ପୋଲିସ ଯଦି ଆସିକି ଏଠି ପହଞ୍ଚେ, ମୁଁ ସିଧା ଆପଣଙ୍କ କଥା କହିଦେବି ଆଉ ମୁଁ ନିଜେ ଖସିଯିବି।
କ'ଣ କହିଲ? ତମେ ମତେ ଡରଉଛ? ହଁ।
ନା, ଡରଉନି, ବାସ୍ କ'ଣ କହିବି ସେଟା ଆପଣଙ୍କୁ କ୍ଲିୟର କଲି।
ଠିକ ଅଛି, ତାହେଲେ ତମେ କାହିଁ ଏତେ ପରିଶ୍ରମ କରିବ? ମୁଁ ନିଜେ ଯାଇ ସେ ପୋଲିସ ଷ୍ଟେସନରେ ଆମ ଦି ଜଣଙ୍କ ନାଁ କହିଦଉଛି, ତାପରେ ଆମେ ଦି ଜଣ ମିଶି ସେଠି ଚକି ପେଶିବା। ହଁ, ଚାଲ।
ଏ ଭାଉଜ, ଏ।
ଆରେ, ଏସବୁ କ'ଣ ହଉଛି?
ବୁଝିଲେ ଭାଉଜ, ଆପଣ ମତେ ଖରାପ ଭାବିଦେଲେ, ମୁଁ ତ ଖାଲି ମଜାକ କରୁଥିଲି।
ଶୁଣ, ମତେ ସିରିୟସ୍ ସିଚୁଏସନରେ ମଜାକ ଜମା ବି ପସନ୍ଦ ନୁହେଁ। ନେକ୍ସଟ ଟାଇମ୍ ମୋ ସହିତ ଏମିତି ମଜାକ ଜମା ବି କରିବନି, ବୁଝିଲ?
ବୁଝିଗଲି ଭାଉଜ, ବୁଝିଗଲି। ବୁଝିଲ ଭାଉଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯୋଡ଼ାଏ ଲୋକ ଧରା ହେଇଗଲେ କ'ଣ ଦୁନିଆ ଭାସିଗଲା ଯେ? ମୋ ପାଖେ ଏତେ ଲୋକ ଅଛନ୍ତି ଯେ ଆପଣ ଇମାଜିନ୍ କରିପାରିବେନି। ବୁଝିଲ ଭାଉଜ, ଥରେ ସିନା ପ୍ଲାନରେ ଫେଲ୍ ମାରିଗଲି, ୟାପରେ ଏମିତି ପ୍ଲାନ୍ ବନେଇବି ଯେ ଗୋବିନ୍ଦା ବଳେ ଧରା ପଡ଼ିବ, କାହାକୁ ବି ତା ପାଖକୁ ଆସିବାକୁ ଦେବିନି।
ଶୁଣ, ଏଥର କାମ ଯେମିତି ବି ହେଲେ ହେଇଯିବା ଦରକାର, ନହେଲେ ମୁଁ ସତରେ ତମ ଜୀବନ ନେଇଯିବି।
ବୁଝିଲ ଭାଉଜ, ସବୁ କାମ ହେଇଯିବ ଯେ, କିନ୍ତୁ ଆପଣ ଟିକେ ସେ ଘର ଲୋକଙ୍କ ଉପରେ ନଜର ରଖିଥାନ୍ତୁ। ହଁ ଭାଉଜ, ଆଉ ଗୋଟା କଥା, ଆପଣ ଗୋଟା ଲୋକଠୁ ବଞ୍ଚିକି ରୁହନ୍ତୁ, ନହେଲେ ସେ କେତେବେଳେ ବି ଆମକୁ ଫସେଇଦବ।
ମୁଁ ଜାଣିଛି ତମେ ସେ ମୀରା କଥା କହୁଛ, ହେଲେ ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତା କଥା ଏମିତି ବୁଝିବି ଯେ ସେ ଆନିକୁ ହେଲ୍ପ କରିବା କଥା ସବୁଦିନ ପାଇଁ ଭୁଲିଯିବ।
ଲକ୍ଷ୍ମୀ, କ'ଣ ହେଇଛି? ତମେ ନିଶ୍ଚୟ କିଛି ଗୋଟେ ଚିନ୍ତାରେ ଅଛ।
ଆଚ୍ଛା, ମୁଁ ଯେତେବେଳେ ଯେଉଁ ଚିନ୍ତାରେ ରହୁଛି, ହେଲେ ତମେ ଏତେ ସହଜରେ କେମିତି ଜାଣିଦେଉଛ?
ଯେଉଁ ସ୍ପିଡ଼ରେ ଜପୁଛ, ସେଇଥିପାଇଁ ମୁଁ ଏମିତି ଭାବିଲି।
ମୋତେ ଗୋବିନ୍ଦ ଆଉ ଆନିଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ପିଲା ଦୁଇଟା ଏତେ ବେଳ ହେଲାଣି ଘରକୁ ଫେରି ନାହାନ୍ତି।
ଆରେ, ସେଇଥିପାଇଁ ଏତେ ଚିନ୍ତା କରୁଛ? ଆରେ, ଗୋବିନ୍ଦାକୁ ଆନି ଆଜି ଏତେ ବଡ଼ ବିପଦରୁ ବଞ୍ଚେଇଛି, କୋଉଠି ଗୋଟେ ବସିକି କଥାବାର୍ତ୍ତା ହେଉଥିବେ, ଏଥିପାଇଁ ଏତେ ଟେନସନ୍ କ'ଣ?
ସେମାନେ ଯୁଆଡ଼େ ବି ଯାଆନ୍ତୁ, ମୋର କିଛି ଆପତ୍ତି ନାହିଁ, ହେଲେ ସେମାନେ ଯେମିତି ଡକ୍ଟର ଦେଖିବାକୁ କ୍ୟାନସଲ୍ ନ କରନ୍ତି।
ଆରେ, ସେଥିପାଇଁ ତମେ ଟେନସନ୍ ହୁଅନି, ସେମାନେ ନିଶ୍ଚୟ ଡକ୍ଟର ପାଖକୁ ଯାଇଥିବେ। ଏଇ ଯା ଦେଖ, ଆସିଗଲେ ବୋଧେ।
ତମମାନେ ଡକ୍ଟର ପାଖକୁ ଯାଇଥିଲ ତ? ଡକ୍ଟର କ'ଣ କହିଲେ?
ଲକ୍ଷ୍ମୀ, ସେମାନଙ୍କୁ ଟିକେ ଭିତରକୁ ଆସିବାକୁ ଦିଅ, ତାପରେ କଥା ହେଲେ ହବନି? ଆସ।
ମିନତି, ପାଣି ଟିକେ ଆଣିଲୁ।
ଆଚ୍ଛା ଗୋବିନ୍ଦା, ମୋତେ କହ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଆନିଙ୍କର ବାସ୍ ଟିକେ ପେଟ ଖରାପ ହେଇଛି, ଆଉ ମେଡ଼ିସିନ ବି ଦେଇ ଦେଇଛନ୍ତି, କହିଲେ ଜଲ୍ଦି ଭଲ ହେଇଯିବେ ବୋଲି।
ଆରେ ଏଇ କଥାଟା କହିବାକୁ ଏମିତି ମୁହଁ ଶୁଖେଇ କାହିଁ କହୁଛୁ, ଯେମିତି ଗୋଟେ ବଡ଼ ରୋଗ ହେଇଯାଇଛି।
ଓହୋ, ତମେ ଏଇ ସମୟରେ ସବୁ ଅସୁଆ କଥା ଗୁଡ଼ା କାହିଁ କହୁଛ?
ଆରେ ଗୋଟେ ମଜା କରୁଥିଲି ମ।
ନାଇଁ ନାଇଁ, ଏବେ ଏସବୁ ମଜା କରିବା ଦରକାର ନାହିଁ। ଆଚ୍ଛା ଗୋବିନ୍ଦା, ତୁ ଠିକ୍ ସେ ବୁଝିଛୁ ତ ଆନିର ପେଟ ଖରାପ ଅଛି ବୋଲି?
ହଁ ମା, ମୁଁ ନିଜେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଇଛି।
ମୋତେ ଲାଗିଲା ଯେ ଆନି ମା ହେବାକୁ ଯାଉଛି, ସେଇଥିପାଇଁ ମୁଁ ଆଉଥରେ ପଚାରିଦେଲି।
ଆନିମା, ଦେଖିଲ ଏ ଗେମ୍ଟା କାହିଁ ଡାଉନଲୋଡ୍ ହଉନି?
ରାଜ, ଦେ ମୋତେ ଦେଲୁ, ମୁଁ ଡାଉନଲୋଡ୍ କରିଦେଉଛି।
ଦରକାର ନାହିଁ, ତମକୁ ଆସିବନି।
ଗୋବିନ୍ଦା, ରାଜ ଠିକ କହୁଛି, ତମ ଦ୍ୱାରା ଏସବୁ ହବନି ମ, ଛାଡ଼ି ଦିଅ।
ଫାକ୍ଟ, ମୋର ଯଥେଷ୍ଟ ବୁଦ୍ଧି ଅଛି।
ମୁଁ ଜାଣିଛି ଗୋବିନ୍ଦା, ତମେ ଜାଣିଶୁଣି ଏମିତି କଥା ସବୁ କହୁଛ, ତାହେଲେ କାହାକୁ ବି ଆମ ଉପରେ ସନ୍ଦେହ ନ ହଉ।
ମୁଁ ଜାଣିଛି କୋଉଟା କ'ଣ କେମିତି ହୁଏ, ଦେ ମୋତେ, ମୁଁ ଡାଉନଲୋଡ୍ କରିଦେବି।
ଆଉ
ରାଜ, ମୋତେ ଦିଅ, ମୁଁ ଡାଉନଲୋଡ୍ କରିଦେଉଛି।
ମୁଁ ଜାଣିଛି ଆନି, ତମେ ବାସ୍ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛ ଯେ ତମେ ପୁରା ନର୍ମାଲ ଅଛ। ହେଲେ ତମେ ବ୍ୟସ୍ତ ହୁଅନି, ଏ ଲଢ଼େଇରେ ମୁଁ ବି ତମ ସହ ଅଛି।
ନିଅ, ତମ ଗେମ୍ ଡାଉନଲୋଡ୍ ହେଇଗଲା।
ଆଚ୍ଛା ଆନିମା, ତମେ ତ ଡକ୍ଟରଙ୍କ ପାଖକୁ ଯାଇଥିଲ, ସେ କ'ଣ କହିଲେ? ତମ ଦେହ ଏବେ କେମିତି ଅଛି?
କିଛି ନାହିଁ ବେଟା, ସେ କହିଲେ ଯେ ମୋ ପେଟ ଟିକେ ଖରାପ ଅଛି।
ଆଚ୍ଛା, ସେମିତିରେ ବି ମୋର ବି ପେଟ ପେନ୍ ହୁଏ, ତାମାନେ କ'ଣ ମୋର ବି ଦେହ ଖରାପ ଅଛି?
ନାଇଁ ବେଟା, ତମ ଦେହ କାହିଁ ଖରାପ ହବ? ତମେ ଏସବୁ ଯେଉଁ ଫାଷ୍ଟଫୁଡ଼୍ ଖାଇଦେଉଛ, ଚାଉମିନ ଖାଉଛ, ବରା ଖାଉଛ, ସେଇଥିପାଇଁ ହେଇଛି।
ହଁ, ଏକଦମ ଠିକ କହିଛ ଆନି। ମୋଟୁ।
ତମକୁ ଗୋଟେ ଭୟଙ୍କର ରୋଗ ହେଇଛି, ଆଉ ସେଇଟା ଭଲ ହେବା ଆଶା ବହୁତ କମ୍।
ବୈଦ୍ୟବାବୁ, ଏକଥା ଘରେ ମୁଁ କେମିତି କହିବି? ଘର ଲୋକ ଶୁଣିଲେ ପୁରା ତ ଭାଙ୍ଗି ପଡ଼ିବେ।
ତାହେଲେ ଗୋଟେ କାମ କର, ଘରକୁ ଯାଇ କହିଦିଅ ଯେ ତମ ତଳିପେଟ ଦରଜ ହେଉଛି, ଆଉ ସେଇଥିପାଇଁ ତମ ସହ ବାରମ୍ବାର ଏମିତି ହେଉଥିଲା।
ବୈଦ୍ୟବାବୁ ମୋତେ ଆନିଙ୍କ ବିଷୟରେ ଯାହା ବି କହିଥିଲେ, ଏ ଲୋକକୁ ବି ତ ସେଇଆ କହିଲେ।
ଆରେ ମୀରା, ଆସ ଆସ, ବସ।
ବୈଦ୍ୟବାବୁ, ଆପଣ ଏ ଖାଇବା ଥାଳି ଛୁଇଁ କୁହନ୍ତୁ ଯେ ଆପଣ ଯାହା ବି କହିଥିଲେ ସତ କହିଥିଲେ, ମାନେ ଆନିଙ୍କର କିଛି ବି ହେଇନି।
ଦେଖ ମୀରା, ସତ କଥାଟା ହେଉଛି ଯେ ଆନିଙ୍କର ଦେହ ଭୀଷଣ ଖରାପ, ଆଉ ତାଙ୍କୁ ଯେଉଁ ରୋଗ ହେଇଛି ସେଇଟା ଭଲ ହେବା ଏତେ ସହଜ କଥା ନୁହେଁ।
ଗୋବିନ୍ଦା, ମୋତେ ଲାଗୁଛି ଆଜିକାଲି ତୁ ବୋଧେ ବହୁତ ସାଉଥ ଇଣ୍ଡିଆନ୍ ମୁଭି ଦେଖୁଛୁ। କାହିଁକିନା ତୁ ଯେଉଁ ଫିଲ୍ମ ଷ୍ଟାଇଲରେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କଲୁ, ସେ ପୁଣି ଆନିଙ୍କୁ ସାଙ୍ଗରେ ନେଇକିନା, ୱାଓ, ଗ୍ରେଟ୍ ବ୍ରୋ।
ଫିଲ୍ମ ଦେଖିବେ କ'ଣ? ଆଉ ଗୋବିନ୍ଦା ପାରା ଗୋଟେ ସାଉଥ ଇଣ୍ଡିଆନ ହିରୋ ଦେଖୁନା।
ହଉ ହଉ, ବହୁତ ହେଇଗଲା। ମୋ ପୁଅକୁ ଆଉ ହଇରାଣ କରନା, ଚୁପଚାପ ବସି ଖାଅ।
ଆରେ ଦେବକୀ, ତମେ କୁଆଡ଼େ ଯାଇଥିଲ?
ଘରକୁ ଆସୁ ଆସୁ ରୋହନକୁ କ'ଣ ଏଇଆ ପଚାରିବାର ଥିଲା? ସେ ଯାହା ବି ହଉ, ଏବେ କିଛି ଗୋଟେ କହି ଏମାନଙ୍କୁ ବୁଝେଇବାକୁ ହବ। ମୁଁ ମନ୍ଦିର ଯାଇଥିଲି। ଗୋବିନ୍ଦାଙ୍କ ଫେରିବା ଖୁସିରେ ମୁଁ ତାଙ୍କ ପାଇଁ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲି।
କ'ଣ ହେଲା? ତମେ ମନ୍ଦିର ଯାଇଥିଲ ପୂଜା କରିବା ପାଇଁ, ଭୋଗ କାଇଁ? ତମେ କ'ଣ ବିନା ଭୋଗରେ ପୂଜା କରିକି ଚାଲି ଆସିଲ? ଆରେ କ'ଣ ହେଲା, ଏଥିରେ ରାଗିବାର କ'ଣ ଅଛି? ମୁଁ କ'ଣ କିଛି ଭୁଲ କହିଲି କି?
ଆରେ ମୁଁ ତ କହିବାକୁ ଭୁଲି ଯାଇଥିଲି। ମୁଁ ମନ୍ଦିରରୁ ଫେରିଲା ବେଳେ କିଛି ଛୋଟ ଛୋଟ ପିଲା ଦେଖାହେଲେ, ସେଇମାନଙ୍କୁ ମୁଁ ଭୋଗ ବାଣ୍ଟି ଦେଲି।
ଓହୋ।
ହଁ, ଭଲ କଲ ଦେବକୀ। ମୁଁ ତ କହିବି ଖାଲି ତମେ କାହିଁକି, ଆମେ ସମସ୍ତେ ବି ଯାଇକିନା ଏମିତି ଭୋଗ ବାଣ୍ଟିବା ଉଚିତ।
ହଉ ମା, ଯା, ବାହାରୁ ଆସିଛୁ, ଫ୍ରେଶ୍ ହେଇକି ଆ, ତାପରେ ଡିନର କରିବୁ।
ଦେଖନ୍ତୁ, ମୁଁ କ'ଣ କହୁଥିଲି, ସତ କଥା ହେଲା ପାର୍ଟି କରିବା ପାଇଁ ମୋତେ ଖାଲି ବାହାନା ଦରକାର। ଆଉ ଯେହେତୁ ଆମର ଗୋବିନ୍ଦା ବ୍ରୋ ଗୁଣ୍ଡାମାନଙ୍କ କବଳରୁ ବଞ୍ଚିକି ଆସିଛନ୍ତି, ମାନେ ନିଜେ ଫାଇଟ୍ କରିକି ଆସିଛନ୍ତି, ଏ ଖୁସିରେ ଗୋଟେ ପାର୍ଟି ହେବା ନିହାତି ଦରକାର।
ହଁ ବିକି ଅଙ୍କଲ, ଗୋଟେ ପାର୍ଟି ହେଲେ ବଢ଼ିଆ ହୁଅନ୍ତା।
ହଁ, ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ ଆଣ୍ଡ ମୁଁ ଭାବୁଛି ସମସ୍ତେ ଏଥିରେ ରାଜି ହେବେ।
ନାଇଁ ନାଇଁ, ଏଇ କଥା ପାଇଁ ଘରେ ପାର୍ଟି କରିବା କିଛି ବି ଦରକାର ନାହିଁ। ଆଉ ଆମେ
ନାଇଁ, ଆମେ ପାର୍ଟି କରିବା।
ହଁ।
ଆଉ ବହୁତ ଭଲରେ କରିବା।
ହଉ, ଯଦି ସମସ୍ତଙ୍କର ଇଚ୍ଛା ଅଛି ତାହେଲେ ମୁଁ କାହିଁକି ମନା କରିବି?
ଏଇ ତ ଡନ୍।
ମୋର ବି କିଛି ଆପତ୍ତି ନାହିଁ, ତମମାନେ ଯେତେବେଳେ ଚାହିଁବ ସେତେବେଳେ ପାର୍ଟି ହେବ।
ଆଚ୍ଛା ବାପା, ଆପଣ ସକାଳୁ ୟୋଗା କରିବା ପାଇଁ କେତେବେଳେ ଉଠୁଛନ୍ତି?
ମୁଁ ବହୁତ ସକାଳୁ ଉଠିଯାଏ। ତମେମାନେ ଉଠିବାର 2 ଘଣ୍ଟା ପୂର୍ବରୁ ଯୋଗ କରିବା କାର୍ଯ୍ୟକ୍ରମ ମୋର ସରିଯାଇଥାଏ। ହେଲେ ହଠାତ୍ ଏକଥା କାହିଁ ପଚାରିଲ?
ନାଇଁ, ମାନେ ମୁଁ କାଲି ଟିକେ ମାନେ ଆପଣଙ୍କ ସହିତ ୟୋଗା କରିବି ବୋଲି ଭାବିଛି। ହଁ।
ହଠାତ୍ ତୁମର ଏମିତି ଯୋଗ କରିବାକୁ କାହିଁ ଇଚ୍ଛା ହେଲା?
ଦେଖନ୍ତୁ ବାପା, କରୋନା ଯେଉଁଭଳି ଭାବରେ ବଢ଼ି ଚାଲିଛି, ୟୋଗା ନ କଲେ ଫିଟ୍ ରହିବନି ମଣିଷ। ସେଇଥିପାଇଁ ମୁଁ ଫିଟ୍ ରହିବି ଆପଣଙ୍କ ଭଳି। ହଁ।
ହଉ, ଠିକ୍ ଅଛି। ଯୋଗ କରିବାକୁ କ'ଣ ମୁଁ ତୁମକୁ ମନା କରିବି? କାଲି ଯୋଗ କରିବାକୁ ଯିବା।
Okay, done.
ଆନି, ନିଅ, ମେଡ଼ିସିନ ଖାଇଦିଅ।
ନାଇଁ ଗୋବିନ୍ଦ, ମୁଁ ଏ ମେଡ଼ିସିନ ଖାଇବିନି।
ଆନି, ମେଡ଼ିସିନ ନ ଖାଇଲେ ତମ ଦେହ କେମିତି ଭଲ ହେବ? ନିଅ, ମେଡ଼ିସିନ ଖାଇଦିଅ।
ଦେଖ ଗୋବିନ୍ଦା, ବୈଦ୍ୟ ବାବୁ ବି ମୋତେ ମେଡ଼ିସିନ ଦେଇଛନ୍ତି, ହେଲେ ମୁଁ କ'ଣ ତାଙ୍କ ମେଡ଼ିସିନ ଖାଉଛି? କାହିଁକି ନା ମୁଁ ଜାଣିଛି ମୁଁ ଯେତେ ମେଡ଼ିସିନ ଖାଇଲେ ବି ମୁଁ କେବେ ବି ଭଲ ହେବିନି। ଆଉ ସେଇଥିପାଇଁ ତମେ ଏବେ ଏମିତି ଆଶା ରଖିବା ବନ୍ଦ କରିଦିଅ, କାହିଁକି ନା ଶେଷରେ ତମକୁ ହିଁ କଷ୍ଟ ହବ।
ଠିକ୍ ଅଛି, ତମଠୁ ମୁଁ ଆଉ କିଛି ଆଶା ରଖିବିନି। ତମେ ଏଇଆ ଚାହୁଁଛ ତ? ଠିକ୍ ଅଛି, ମୁଁ ଆଉ କିଛି ଆଶା ରଖିବିନି। ତମ ଇଚ୍ଛା ହେଲେ ତମେ ମେଡ଼ିସିନ ଖାଅ, ନହେଲେ ନ ଖାଅ, ତମର ଯାହା ଇଚ୍ଛା ତମେ ସେୟା କର। କିନ୍ତୁ ତମର କିଛି ହେବା ପୂର୍ବରୁ ମୁଁ ନିଜର କିଛି ଗୋଟେ କରିଦେବି। ହଁ, ତମର କିଛି ହେବା ପୂର୍ବରୁ ମୋର ମରିଯିବାଟା ହିଁ ଠିକ୍ ହବ। ଆଜି ନିଜ ହାତ କାଟିକି ମୁଁ ମରିଯିବି ଆନି, ମୁଁ ମରିଯିବି।
ଗୋବିନ୍ଦା, ରୁହ। ତମେ ଇଏ କଣ କରୁଛ?
ତମେ ଛାଡ଼।